ଉଠୁନୁ, ଉଠୁ ଉଠୁ, ଆଗ ଗାଡ଼ି ଉଠୁ।
ପାଣି ଦିଅ, ନହେଲେ ମୋତେ ମାରିଦିଅ। ଖାଲି ମତେ କାହିଁକି, ମୋ ଅଞ୍ଚଳର ଚାଷୀମାନଙ୍କୁ ହିଁ ମାରିଦିଅ। ଆମେ ସରକାରଙ୍କର ଶତ୍ରୁ। ନହେଲେ ଚାଷ କରିବା ପାଇଁ ପାଣି ମାଗୁଛୁ, ଆମକୁ ପାଣି ଦେଉନ। ଏବେ ଆମେ ଗାଡ଼ି ଅଟକେଇଲେ କହୁଛ ଗାଡ଼ିଆଗରୁ ଉଠିଯାଅ। ଚାଷ ତ ହେବନି, ଆମେ ତ ଖାଇବାକୁ ପାଇବୁନି, ବଞ୍ଚିକି ଲାଭ କ'ଣ? ଆମ ଉପରେ ଗାଡ଼ି ଚଢ଼େଇକି ମାରିଦିଅ। ଇଏ ହେଉଛି ଜଣେ ଗରିବ ଚାଷୀଙ୍କର ସରକାରୀ ବାବୁମାନଙ୍କ ପାଖରେ ଗୁହାରି। ରାଜ୍ୟରେ ଜଳସେଚନ ସୁବିଧା ନାହିଁ, ସରକାର ଅନେକ ତଥ୍ୟ ଦେଖାଉଛନ୍ତି, ହେଲେ ବାସ୍ତବତା ପିଚୁ ରାସ୍ତାରେ ଶୋଇଛି। ଘଟଣା ଯାହା ସ୍ପଷ୍ଟ କରୁଛି ସରକାର କେତେ ବିଫଳ ଚାଷ ଜମିକୁ ପାଣି ଯୋଗାଇବାରେ। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତ ବଳିଭଣ୍ଡା ଗାଁରେ। 500 ଏକର ଚାଷ ଜମିକୁ ଜଳସେଚନ ପାଇଁ କେନାଳ ଉପରେ ନିର୍ଭର କରନ୍ତି ବଳିଭଣ୍ଡା ଗାଁର ଚାଷୀମାନେ। ଏବେ ସେହି ଗାଁ ନିକଟରେ ଥିବା କେନାଲ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ବ୍ରିଜ୍ ନିର୍ମାଣ ନିମନ୍ତେ କେନାଲର ପାଣିକୁ ଅବରୋଧ କରି କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ଡାଳୁଆ ଚାଷ ଆରମ୍ଭ ହୋଇଥିବା ବେଳେ କେନାଲ ପାଣି ଅବରୋଧ ଫଳରେ ଚାଷ ଜମିକୁ ପାଣି ଯାଉନଥିବାରୁ ଫସଲ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ଚାଷୀମାନେ ଜମିକୁ ପାଣି ପାଇଁ ଗୁହାରି କରିଥିଲେ ପ୍ରଶାସନ ଆଗରେ, ହେଲେ କେହି ଶୁଣିଲେନି। ଜିଲ୍ଲାପାଳଙ୍କ ଗସ୍ତ ଥିଲା ରାଜକନିକା। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଚାଷୀମାନେ ପୁନର୍ବାର ଅଭିଯୋଗ କରିଥିଲେ। ହେଲେ ଜିଲ୍ଲାପାଳଙ୍କ ଉତ୍ତରରେ ଚାଷୀ ଅସନ୍ତୁଷ୍ଟ ହୋଇ ତାଙ୍କ ଗାଡ଼ି ଆଗରେ ଶୋଇଯାଇଥିଲେ। ତାଙ୍କର କଥା ଥିଲା, ଆମ ଜମିକୁ ପାଣି ଦିଅ, ନହେଲେ ଆମକୁ ମାରିଦିଅ, କାରଣ ଆମ ଫସଲ ମରିଯାଉଛି ପାଣି ବିନା। ଆମେ ବଞ୍ଚି ଲାଭ କ'ଣ? ଆମ ପରିବାର ଚଳିବ କେମିତି? ଏଭଳି କହି ଚାଷୀ ଜଣକ ଗୁହାରି କରିଥିଲେ।
ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇବାକୁ ଏଥିପାଇଁ ପଡ଼ିଲା, ଜିଲ୍ଲାପାଳଙ୍କ କଥାରେ ମୋତେ ସାଟିସ୍ଫାକ୍ସନ୍ ଲାଗିଲା ନାହିଁ ବୋଲି ଗାଡ଼ି ଆଗରେ ଶୋଇ ମାରିଦିଅ ନହେଲେ ପାଣି ଦିଅ କହିବାକୁ ମୁଁ ବାଧ୍ୟ ହେଲି। ଯିଏକି ମୁଁ ବହୁ ଚାଷ କରିଛି, ମୋ ସହିତ ବହୁ ଭାଇମାନେ ବି ଚାଷ କରିଛନ୍ତି କି 400ରୁ 500 ଏକର ଜମି ଚାଷ ହୋଇଛି। ସେଥିପାଇଁ ମୁଁ ଆଉ ଧାର କରଜ ଦେନା କରି ଚାଷ କରିଛି, ସୁଧକୁ ଆଣିଛି, ଗହଣା ଅଙ୍କାର ବନ୍ଧା ପକେଇକି ଚାଷ କରିଛି। ଯଦି ନ ହେବ, ମୋ ପିଲା ଛୁଆ ବାପା ମା' ସବୁ ଭାସିଯିବେ, ତାହେଲେ ମୁଁ ରହିକି କାହାର କ'ଣ କରିବି? ପାଣି ଦିଅ ନହେଲେ ମାରିଦିଅ। ପାଣି ଆଡ଼ିବାଲା ତାଙ୍କ ସୁବିଧା ପାଇଁ 3 ଏକର ଜମି ବାନ୍ଧି ଗୋଟା ଛୋଟିଆ ବ୍ରିଜ୍ ନିର୍ମାଣ କରିବାକୁ ଯାଉଛନ୍ତି, ଚାଷୀ ଭାଇଙ୍କୁ ପଦାରେ ଫୋପାଡ଼ି ଦେଇ।
ଚଢ଼େଇକିଆ ଯୋଡ଼ ଉପରେ ନିର୍ଭର କରିକି ଦୁଇ ତିନିଟା ପଞ୍ଚାୟତର ଚାଷୀ ଆମେ ଚାଷ କରୁଛୁ। କିନ୍ତୁ RD department ମାନେ କୌଣସି ଚାଷୀଙ୍କ ପରାମର୍ଶ ନ ନେଇକି ସେଠି ତା'ର ଗୋଟେ ବ୍ରିଜ୍ କରିବ ବୋଲି କେନାଲଟିକୁ ବାନ୍ଧି ଦେଇଛନ୍ତି। ଚାରିପଟୁ ଚାରିପଟ ମାଟି ବନ୍ଧ ଦେଇକି ବାନ୍ଧି ଦେଇଛନ୍ତି, ଯାହାଫଳରେ କେନାଲ ଆଗକୁ ଆଉ ପାଣି ଯାଉନାହିଁ। ତେଣୁ ଯାହା ଆମେ ଚାଷ କରିଥିଲୁ, ଡାଳୁଅ ଚାଷ, ଧାନ ଗଜା କରିକି ପକାଇଥିଲୁ, ଛୋଟ ଛୋଟ ଗଛ ଶୁଖିକି ମରିଯିବାକୁ ବସିଲାଣି। କଲେକ୍ଟର ସାର୍ଙ୍କୁ ଆମେ ଗଲା 2 ତାରିଖରେ ବି ଗ୍ରିଭେନ୍ସରେ କହିଥିଲୁ। ସିଏ ଆମକୁ କହିଥିଲେ 8 ଦିନ ଭିତରେ ଆମ ସମସ୍ୟାର ସମାଧାନ କରିବେ, କିନ୍ତୁ ହେଇପାରିଲାନି। ପୁଣି ଆମେ କାଲି ଆଉଥରେ ଯାଇଥିଲୁ କଲେକ୍ଟରଙ୍କ ପାଖକୁ। କଲେକ୍ଟର କହିଥିଲେ ମୁଁ ଦିନେ 2 ଦିନ ଭିତରେ ସମାଧାନ କରିଦେବି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସମାଧାନ ହେଇପାରିଲା ନାହିଁ। ଯଦି ଚାଷ ଆମର ମରିଯାଏ, ସେଥିପାଇଁ ଦାୟୀ ରହିବେ ସମ୍ପୂର୍ଣ୍ଣ RD department. ଆଉ ଆମେ ଯେଉଁ ଧାର ଦେନା କରିକି ଚାଷ କରିଛୁ, ବାଧ୍ୟ ହୋଇ ବିଲ ମୁଣ୍ଡରେ ହିଁ ବିଷ ଖାଇ ମରିବୁ। ଏଇଥିପାଇଁ ଗୋଡ଼ ଧରିଲୁ। ଜିଲ୍ଲାପାଳ 15 ଦିନ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 15 20 ଦିନ, 15 16 ଦିନ ବିତିଗଲା, ଜିଲ୍ଲାପାଳ କିଛି ଆକ୍ସନ୍ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଜିଲ୍ଲାପାଳଙ୍କ ଗୋଡ଼ ଧରିଲୁ କି ଆମକୁ ଆମ ସମସ୍ୟାର ସମାଧାନ ଟିକେ କରିଦିଅନ୍ତୁ।
ଦେଖାଯାଉ ସରକାରୀ ବାବୁମାନେ ଚାଷୀଙ୍କ ଜମିକୁ ପାଣି ଦେଉଛନ୍ତି ନା ଏଭଳି ନିଷ୍ଠୁର ଆଚରଣ ଜାରି ରଖୁଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।